ଜୟ ମା ଦକ୍ଷିଣକାଳୀ। ଆସନ୍ତୁ ଆଜିର ଅଧ୍ୟାୟରେ ଦେଖିବା ସବୁଠାରୁ ବଡ଼ ଶନିଦେବଙ୍କର ମୂର୍ତ୍ତି। କୁହାଯାଏ ଏଠାକାର ଶନି ମହାପ୍ରଭୁଙ୍କର ବିଗ୍ରହ ସମଗ୍ର ଏସିଆ ମହାଦେଶର ସବୁଠାରୁ ବୃହତ ଶନିଦେବ ମହାପ୍ରଭୁଙ୍କର ବିଗ୍ରହ ଅଟେ। ଆସନ୍ତୁ ଆଜିର ଶନିବାରର ସକାଳ ମୁହୂର୍ତ୍ତରେ ଦର୍ଶନ କରିବା ମହାପ୍ରଭୁ ଶନିଦେବଙ୍କୁ। ନୀଳାଞ୍ଚନ ସମାଭାସ ରବିପୁତ୍ରಂ ଯମଗ୍ରଜ ଛାୟା ମାର୍କଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ଏହି ସୁନ୍ଦର ମହାପ୍ରଭୁ ଶନିଦେବଙ୍କ ପୀଠଟି ପୁଣ୍ୟତୋୟା ଦୟା ନଦୀ କୂଳରେ ଅବସ୍ଥିତ। ଏଠାକୁ ଆସିବାକୁ ହେଲେ ପ୍ରଥମେ ପୁରୀ ଏବଂ ଭୁବନେଶ୍ୱରକୁ ସଂଯୁକ୍ତ କରୁଥିବା 203 ନମ୍ବର ଜାତୀୟ ରାଜପଥଠାରୁ ଦହିସପାଟଣା ଛକରୁ ଏକ ବାମହାତୀ ରାସ୍ତା ଆନନ୍ଦ ବଜାରକୁ ପଡ଼ିଛି। ଆଉ ସେ ଆନନ୍ଦ ବଜାର ନିକଟସ୍ଥ ଏକ ସୁନ୍ଦର ଗାଁ ଗୋବର୍ଦ୍ଧନପୁର। ଗାଁର ଆରମ୍ଭରେ ଦୟା ନଦୀ ବହିଯାଉଛି ଏବଂ ନଦୀର କୂଳରେ ମହାପ୍ରଭୁ ଶନିଦେବ ଗ୍ରହରାଜ ବିରାଜମାନ କରିଛନ୍ତି। ମହାପ୍ରଭୁ ଗ୍ରହରାଜ ଶନିଦେବଙ୍କର ଏହି ସୁନ୍ଦର ବିଗ୍ରହ ପ୍ରାୟ 17ରୁ 18 ଫୁଟ ଉଚ୍ଚତା ହେବ। ଏହି ଗାଁ ମୁଣ୍ଡରେ ଏତେ ବଡ଼ ଶନିଦେବଙ୍କର ମୂର୍ତ୍ତିର ରହସ୍ୟ, ଏଠାକାର ଜଣେ ଶନି ମହାପ୍ରଭୁଙ୍କର ପ୍ରଗାଢ଼ ଭକ୍ତ ତାଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ କରିଥିଲେ ଏବଂ ସେହି ସ୍ୱପ୍ନାଦେଶ ବଳରେ ସେ ଏଠାକାରେ ଏହି ମନ୍ଦିର ସ୍ଥାପନା ପାଇଁ ଚିନ୍ତା କଲେ। ଧୀରେ ଧୀରେ ଚାହୁଁ ଚାହୁଁ ଏଠାରେ ଆଖପାଖ ଲୋକ ଏବଂ ବାହାର ଯାତ୍ରୀ ମଧ୍ୟ ଆସିବାକୁ ଲାଗିଲେ। ଆଉ ଗ୍ରହରାଜଙ୍କର କୃପାରୁ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବାରେ ଲାଗିଲା। ଆଉ ତାପରେ ଧୀରେ ଧୀରେ ପ୍ରସିଦ୍ଧ ହେବାରେ ଲାଗିଲା ଏହି ପୀଠ। ଜୟ ପ୍ରଭୁ ଗ୍ରହରାଜ ଶନିଦେବ, ଜୟ ରବିନନ୍ଦନ। ଶନିଦେବ ଗ୍ରହରାଜଙ୍କର ପୀଠକୁ ଲାଗି ରହିଛି ଏକ ଶୈବ ମନ୍ଦିର। ବନ୍ଦେ ବୋଧମୟ ନିତ୍ୟಂ ଗୁରୁ ଶଙ୍କର ରୂପିଣଂ ଯମାଶ୍ରିତ ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମେ ନକାରାୟ ନମଃ ଶିବାୟ। ହର ହର ମହାଦେବ। ଏଠାରେ ଅନ୍ୟ ଏକ ଆକର୍ଷଣ ଭକ୍ତ ଶିରୋମଣି ଶ୍ରୀ ହନୁମାନ, ଏକ ବିଶିଷ୍ଟ ସୁନ୍ଦର ବିଗ୍ରହ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶନିଙ୍କ ନିକଟରେ ମାନସିକ ପ୍ରାର୍ଥନା କରିବା ସହ ମାନସିକ ପୂର୍ଣ୍ଣ ହେବା ମାତ୍ରେ ମହାପ୍ରଭୁ ଶନିଦେବଙ୍କ ଉଦ୍ଦେଶ୍ୟରେ ଏହି ଶୈବପୀଠରେ ତାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଆଗକୁ ଏହିଭଳି ମହିମାମୟ ପୀଠ ସମ୍ପର୍କରେ ଜାଣିବା ପାଇଁ ଆମ ଚ୍ୟାନେଲ ଭିଲେଜ ଟୁରିଜିମ୍ ଓଡ଼ିଶା ପିସିପତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା।